ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ନୂଆପଡ଼ାଠାରେ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ବଣ୍ଟନ। ନୂଆପଡ଼ା ଜିଲ୍ଲାଠାରେ ଓ କୋମନା ବ୍ଲକଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ସେହିପରି କୋମନା ବ୍ଲକଠାରେ କୋମନା ଅଞ୍ଚଳର ମହିଳା ଓ ପୁରୁଷମାନଙ୍କୁ ସ୍ମାର୍ଟ କାର୍ଡ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମନାଭ ବେହେରା, ପରିବହନ ଓ ବାଣିଜ୍ୟ ମନ୍ତ୍ରୀ, ସମ୍ମାନିତ ଅତିଥି ବିଜେଡି ବରିଷ୍ଠ ନେତା ରାମଚନ୍ଦ୍ର ପଣ୍ଡା, ବିଧାୟକ ରାଜେନ୍ଦ୍ର ଢୋଲକିଆ, ବିଜେଡି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ବ୍ଲକ ଅଧ୍ୟକ୍ଷ କୋମନା ପ୍ରମିଳା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଭୁଗୁଲି ସୁନାନୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋମନା ସୁଶାନ୍ତ ରଣା ଯୋଗଦାନ କରିଥିଲେ। ବିଜୁ ସ୍ୱାସ୍ଥ୍ୟ ହେଲ୍ଥ ସ୍ମାର୍ଟ କାର୍ଡ ଦ୍ୱାରା ଗାଁ ଗଣ୍ଡାର ଗରିବ ଲୋକମାନେ ଉପକୃତ ହେବେ। ପୁରୁଷମାନେ ବାର୍ଷିକ 5 ଲକ୍ଷ ଟଙ୍କା ଓ ମହିଳାମାନେ 10 ଲକ୍ଷ ଟଙ୍କାର ହେଲ୍ଥ କାର୍ଡ ଦ୍ୱାରା ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡିଜିଟାଲ ଟିଭି ମାଧ୍ୟମରେ ଲୋକଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇ ସ୍ମାର୍ଟ କାର୍ଡର ଉନ୍ମୋଚନ କରିଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମହତ୍ ଉଦ୍ଦେଶ୍ୟରେ ହିଁ ଆରମ୍ଭ କରିଛନ୍ତି। ସିଧାସଳଖ ଭାବରେ ଗରିବ ଲୋକମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଥିଲେ, ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରୁନଥିଲେ ଅର୍ଥର ଅଭାବରୁ, ସେ ଅର୍ଥର ଅଭାବ ଆଉ ରହିବ ନାହିଁ। ତେଣୁ ପରିବାରରେ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ସହାୟତା ପାଇବେ ବର୍ଷକୁ। ତେଣୁ ଇଏ ସବୁଠାରୁ ଐତିହାସିକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଏକ ସଞ୍ଜୀବନୀ ଭଳିଆ ନିଶ୍ଚିତ ଭାବରେ କାମ କରିବ ଏବଂ ସେମାନେ ବହୁ ପରିମାଣରେ ସ୍ୱାସ୍ଥ୍ୟ ଚିକିତ୍ସା ଉପଯୁକ୍ତ ମାନର ପାଇକରି ଉପକୃତ ହେବେ।
ଆଉ କିଛି ସାର୍, ବିଜୁ ଜନତା ଦଳର ଆଉ କିଛି ଅଛି ଆଗକୁ ଗରିବ ଲୋକ ପାଇଁ କିଛି ସିଷ୍ଟମ?
ଜନତା ଦଳ ତ ଗରିବ ଲୋକମାନେ ବହୁତ କିଛି କରୁଛି। ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଆଉ ଅନେକ କାର୍ଯ୍ୟକ୍ରମ କରିବ, ସେଥିରେ ଟିକେ ସନ୍ଦେହ ନାହିଁ।
Thank you sir.
ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କ ହାତରେ ସ୍ୱାସ୍ଥ୍ୟ ସେବାକୁ ରଖିଦେଲେଣି। ମାଆମାନଙ୍କ ହାତ ମୁଠାରେ ରହିଲା ସ୍ୱାସ୍ଥ୍ୟ ସେବା। ଇଏ କାର୍ଡ଼ ଦ୍ୱାରା ମାଆମାନେ, ବିଶେଷ କରି ମାଆମାନେ, ଯେଉଁମାନେ ବେଶୀ ଚିନ୍ତିତ ରହୁଥିଲେ ସ୍ୱାସ୍ଥ୍ୟ ସେବା ଜନିତ କୌଣସି ପରିସ୍ଥିତି ଲାଗି, ଋଣ କରୁଥିଲେ, ଚିନ୍ତାଗ୍ରସ୍ତ ଥିଲେ, ବିଭିନ୍ନ ପ୍ରକାର ଦାୟିତ୍ୱ ସମ୍ଭାଳୁଥିଲେ, ସେ ଦାୟିତ୍ୱ, ସେ କଷ୍ଟରୁ ବହୁତ ଭାବରେ ମୁକ୍ତି ମିଳିବ ମାଆମାନଙ୍କୁ। ଇଏ ଏକ ବହୁମୁଖୀ କାର୍ଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଏକ ଅଗ୍ରଣୀ ଭୂମିକା ନେଇଛନ୍ତି ଏ କାର୍ଡ଼ ବଣ୍ଟନ କରିକିରି। ମୁଁ ଆଶା କରୁଛି ସମାଜର ଗରିବ ଲୋକଙ୍କର, ଜାତି ଧର୍ମ ନିର୍ବିଶେଷରେ, ଦଳ ନିର୍ବିଶେଷରେ ଏ ସମସ୍ତଙ୍କର କାର୍ଡ଼, ଏ କାର୍ଡ଼ ସମସ୍ତଙ୍କୁ ସେବା ଯୋଗାଇବ।
Thank you sir.
ମା ମାନଙ୍କର ଲାଗି ଏତ୍କି ସୁନ୍ଦର ବିନିଯୋଗ ଯେନ୍ଟା କରିଛନ୍, ବହୁତ ଉପକାର କରିଛନ୍, ଯେଉଁଟାକି ଘରର ସମସ୍ୟା ଆସେ ମେଡ଼ିକାଲ କାମରେ ସ୍ମାର୍ଟ କାର୍ଡ଼ ଯେଉଁ ବଣ୍ଟନ ହେଇଛି, ଆଜି ମା ମାନଙ୍କୁ ବହୁତ ଖୁସି ଲାଗିଲା ଏବଂ ନୂଆପଡ଼ା ଜିଲ୍ଲା ଆଜି ଗୌରବ ଅନୁଭବ କରିଛେ ଆଜି ସ୍ମାର୍ଟ କାର୍ଡ଼ ବଣ୍ଟନରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଆହୁରି ଆହୁରି ଧନ୍ୟବାଦ ଦେଉଛେଁ ଏବଂ ଯୋଜନା ଉପରେ ଯୋଜନା ସେ କର୍ମେ ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି।